ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉପୁଜିଥିବା ପ୍ରଶାସନିକ ସଙ୍କଟ ଏବଂ ଆନ୍ଦୋଳନାତ୍ମକ ପରିବେଶ ମଧ୍ୟରେ ପ୍ରତିକ୍ରିୟା ରଖିଛନ୍ତି କୁଳପତି ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର। କ୍ୟାମ୍ପସରେ ଶିକ୍ଷାଦାନ ଏବଂ ଏକାଡେମିକ୍ ବାତାବରଣ ବଜାୟ ରଖିବା ସହ ଘଟଣାର ଶୀଘ୍ର ସମାଧାନ ପାଇଁ ସେ ଉଭୟ ଶିକ୍ଷକ ସଂଘ ଏବଂ ସଦର ବିଧାୟକଙ୍କୁ ନିବେଦନ କରିଛନ୍ତି। କୁଳପତି କହିଛନ୍ତି ଯେ ରେଭେନ୍ସା ଏକ ଅତ୍ୟନ୍ତ ପ୍ରତିଷ୍ଠିତ ଏବଂ ବଡ଼ ଶିକ୍ଷାନୁଷ୍ଠାନ, ଏହାର ଏକ ବଡ଼ ସୁନାମ ରହିଛି ଏବଂ ସେହି ଇମେଜକୁ ବଜାୟ ରଖିବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ବିବାଦକୁ ଆଗକୁ ନ ବଢ଼ାଇ ଯେତେ ଶୀଘ୍ର ସମ୍ଭବ ସମାଧାନ କରିବା ପାଇଁ ସେ ଆଶା ପ୍ରକାଶ କରିଛନ୍ତି। ସେପଟେ ହଷ୍ଟେଲରେ ଅବ୍ୟବସ୍ଥାକୁ ନେଇ 40 ଘଣ୍ଟା ଧରି ଛାତ୍ରଙ୍କ ଆନ୍ଦୋଳନ ଚାଲିଥିଲେ ବି ତାର ସମାଧାନ ହେଉନାହିଁ। ଏହା ରେଭେନ୍ସା କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଇଛି ବୋଲି କଟକ ସଦର ବିଧାୟକ ପ୍ରକାଶ ସେଠୀ କହିଛନ୍ତି। ଏହି ପ୍ରସଙ୍ଗରେ ଭିସିଙ୍କ ଚାମ୍ବରରେ ଏକ ଉଚ୍ଚସ୍ତରୀୟ ବୈଠକ କରିବା ପାଇଁ ସେ କହିଥିଲେ ବି ଚିଫ୍ ୱାର୍ଡେନ୍ ତାଙ୍କୁ ବିରୋଧ କରିଥିବା କହିଛନ୍ତି। ସିନେଟ୍ ସଦସ୍ୟ ହିସାବରେ ରେଭେନ୍ସାର ବାତାବରଣ ସ୍ୱାଭାବିକ ହେଉ ଏବଂ ଗରିମା ବଜାୟ ରହୁ ବୋଲି କଟକ ସଦର ବିଧାୟକ କହିଛନ୍ତି।
ୟୁନିଭର୍ସିଟି ଭିତରେ ଯେଉଁ ଏକାଡେମିକ୍ ବାତାବରଣ ଯେଉଁଟା ଅଛି, ସେଟା ମେଣ୍ଟେନ୍ ହେଉ। ଆଜି ପର୍ଯ୍ୟନ୍ତ ଠିକ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଟିଚର କ୍ଲାସ୍ ବି ନେଇଛନ୍ତି, କାଲି ବି ନେଇଛନ୍ତି, ଆଜି ବି ନେଇଛନ୍ତି। ଆମର ରେଭେନ୍ସା ଭଳି ଗୋଟେ ବଡ଼ ଏକାଡେମିକ୍ ଇନଷ୍ଟିଚ୍ୟୁସନ୍, ଯାହାର ଏତେ ରେପୁଟେସନ୍ ଅଛି, ଭଲ ରେପୁଟେସନ୍ ଅଛି, ତାକୁ ସମସ୍ତଙ୍କର ଦାୟିତ୍ୱ ଅଛି ଆମେ ତାକୁ ପ୍ରୋଟେକ୍ଟ କରିବା, ଯେ ଆମେ ଇନଷ୍ଟିଚ୍ୟୁସନ୍କୁ, ଇମେଜକୁ ରକ୍ଷା କରିବା। ଆମେ ସମସ୍ତେ କୌଣସି ଗୋଟେ ମିଟିଂ ପଏଣ୍ଟ ହେବା ଦରକାର। ଆମେ କେବଳ we can't be two parallel lines. ଆମକୁ we have to converge some at
ଦେଖିଦେବେ ଗୋଟେ ୟୁନିଭର୍ସିଟି ଯେ ଓଡ଼ିଶାର ଐତିହ୍ୟ ପ୍ଲେସ୍, ଏଇଭଳି ବାରମ୍ବାର ହଷ୍ଟେଲ ଅବ୍ୟବସ୍ଥା ରହୁଛି। ସେଥିପାଇଁ ଆମର ରେସ୍ପନ୍ସିବିଲିଟି ଆଜ ଏ ନିଶ୍ଚୟ ଗାରିମାମୟ ବଜାୟ ରଖୁ। ଆଜ ଏ ସିନେଟ୍ ମେମ୍ବର ମୁଁ ବି ଚାହୁଁଛି ଯେ ୟୁନିଭର୍ସିଟିର ଆମର କର୍ତ୍ତବ୍ୟ ହେଉଛି ଶାନ୍ତି ଶୃଙ୍ଖଳା ଫେରି ଆସୁ, ଆଉ ମଧ୍ୟ କିପରି ୟୁନିଭର୍ସିଟିରେ ବାତାବରଣ ଆସୁ, ୟୁନିଭର୍ସିଟିର ଗରିମାମୟ ବଜାୟ ରହୁ, ଏହା ଉପରେ ଆମର ଲକ୍ଷ୍ୟ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉପୁଜିଥିବା ପ୍ରଶାସନିକ ସଙ୍କଟ ଏବଂ ଆନ୍ଦୋଳନାତ୍ମକ ପରିବେଶ ମଧ୍ୟରେ ପ୍ରତିକ୍ରିୟା ରଖିଛନ୍ତି କୁଳପତି ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର। କ୍ୟାମ୍ପସରେ ଶିକ୍ଷାଦାନ ଏବଂ ଏକାଡେମିକ୍ ବାତାବରଣ ବଜାୟ ରଖିବା ସହ ଘଟଣାର ଶୀଘ୍ର ସମାଧାନ ପାଇଁ ସେ ଉଭୟ ଶିକ୍ଷକ ସଂଘ ଏବଂ ସଦର ବିଧାୟକଙ୍କୁ ନିବେଦନ କରିଛନ୍ତି। କୁଳପତି କହିଛନ୍ତି ଯେ ରେଭେନ୍ସା ଏକ ଅତ୍ୟନ୍ତ ପ୍ରତିଷ୍ଠିତ ଏବଂ ବଡ଼ ଶିକ୍ଷାନୁଷ୍ଠାନ, ଏହାର ଏକ ବଡ଼ ସୁନାମ ରହିଛି ଏବଂ ସେହି ଇମେଜକୁ ବଜାୟ ରଖିବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ବିବାଦକୁ ଆଗକୁ ନ ବଢ଼ାଇ ଯେତେ ଶୀଘ୍ର ସମ୍ଭବ ସମାଧାନ କରିବା ପାଇଁ ସେ ଆଶା ପ୍ରକାଶ କରିଛନ୍ତି। ସେପଟେ ହଷ୍ଟେଲରେ ଅବ୍ୟବସ୍ଥାକୁ ନେଇ 40 ଘଣ୍ଟା ଧରି ଛାତ୍ରଙ୍କ ଆନ୍ଦୋଳନ ଚାଲିଥିଲେ ବି ତାର ସମାଧାନ ହେଉନାହିଁ। ଏହା ରେଭେନ୍ସା କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଇଛି ବୋଲି କଟକ ସଦର ବିଧାୟକ ପ୍ରକାଶ ସେଠୀ କହିଛନ୍ତି। ଏହି ପ୍ରସଙ୍ଗରେ ଭିସିଙ୍କ ଚାମ୍ବରରେ ଏକ ଉଚ୍ଚସ୍ତରୀୟ ବୈଠକ କରିବା ପାଇଁ ସେ କହିଥିଲେ ବି ଚିଫ୍ ୱାର୍ଡେନ୍ ତାଙ୍କୁ ବିରୋଧ କରିଥିବା କହିଛନ୍ତି। ସିନେଟ୍ ସଦସ୍ୟ ହିସାବରେ ରେଭେନ୍ସାର ବାତାବରଣ ସ୍ୱାଭାବିକ ହେଉ ଏବଂ ଗରିମା ବଜାୟ ରହୁ ବୋଲି କଟକ ସଦର ବିଧାୟକ କହିଛନ୍ତି।
ୟୁନିଭର୍ସିଟି ଭିତରେ ଯେଉଁ ଏକାଡେମିକ୍ ବାତାବରଣ ଯେଉଁଟା ଅଛି, ସେଟା ମେଣ୍ଟେନ୍ ହେଉ। ଆଜି ପର୍ଯ୍ୟନ୍ତ ଠିକ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଟିଚର କ୍ଲାସ୍ ବି ନେଇଛନ୍ତି, କାଲି ବି ନେଇଛନ୍ତି, ଆଜି ବି ନେଇଛନ୍ତି। ଆମର ରେଭେନ୍ସା ଭଳି ଗୋଟେ ବଡ଼ ଏକାଡେମିକ୍ ଇନଷ୍ଟିଚ୍ୟୁସନ୍, ଯାହାର ଏତେ ରେପୁଟେସନ୍ ଅଛି, ଭଲ ରେପୁଟେସନ୍ ଅଛି, ତାକୁ ସମସ୍ତଙ୍କର ଦାୟିତ୍ୱ ଅଛି ଆମେ ତାକୁ ପ୍ରୋଟେକ୍ଟ କରିବା, ଯେ ଆମେ ଇନଷ୍ଟିଚ୍ୟୁସନ୍କୁ, ଇମେଜକୁ ରକ୍ଷା କରିବା। ଆମେ ସମସ୍ତେ କୌଣସି ଗୋଟେ ମିଟିଂ ପଏଣ୍ଟ ହେବା ଦରକାର। ଆମେ କେବଳ we can't be two parallel lines. ଆମକୁ we have to converge some at
ଦେଖିଦେବେ ଗୋଟେ ୟୁନିଭର୍ସିଟି ଯେ ଓଡ଼ିଶାର ଐତିହ୍ୟ ପ୍ଲେସ୍, ଏଇଭଳି ବାରମ୍ବାର ହଷ୍ଟେଲ ଅବ୍ୟବସ୍ଥା ରହୁଛି। ସେଥିପାଇଁ ଆମର ରେସ୍ପନ୍ସିବିଲିଟି ଆଜ ଏ ନିଶ୍ଚୟ ଗାରିମାମୟ ବଜାୟ ରଖୁ। ଆଜ ଏ ସିନେଟ୍ ମେମ୍ବର ମୁଁ ବି ଚାହୁଁଛି ଯେ ୟୁନିଭର୍ସିଟିର ଆମର କର୍ତ୍ତବ୍ୟ ହେଉଛି ଶାନ୍ତି ଶୃଙ୍ଖଳା ଫେରି ଆସୁ, ଆଉ ମଧ୍ୟ କିପରି ୟୁନିଭର୍ସିଟିରେ ବାତାବରଣ ଆସୁ, ୟୁନିଭର୍ସିଟିର ଗରିମାମୟ ବଜାୟ ରହୁ, ଏହା ଉପରେ ଆମର ଲକ୍ଷ୍ୟ।